ନମସ୍କାର, ଜୟ ଜଗନ୍ନାଥ। ତ ସନ୍ଧ୍ୟା ହେଇଯାଇଛି ଆମର। ଆମେ ଆଜି ବନାଉଛୁ ଗୋଟେ ସ୍ପେଶାଲ ଜିନିଷ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ମୋର ମନେ ନଥିଲା, ମୁଁ ଭିଡ଼ିଓ କରିପାରିଲିନି। ସେଦିନ ଯେଉଁ ଆମେ ଚିକେନ୍ କାଟିଥିଲୁ, ଯଦି ଆପଣ ବ୍ଲଗ୍ ଦେଖିଥିବେ ଆମର ଆଗର, ଆମେ ଥରେ ଚିକେନ୍ ନଗେଟ୍ ବନେଇଥିଲୁ। ଆମେ ଗୋଟେ ଛୋଟ ଚିକେନଟେ ଆଣିଥିଲୁ ବଡ଼ ଚିକେନ୍ ସାଙ୍ଗରେ, ସେଇଟା ଥିଲା ଦେଶୀ ଚିକେନ୍। ତ ଆଜି ଆମେ ଦେଶୀ ଚିକେନ୍ ତରକାରୀ ବନାଉଛେ। ଏଇଠି କାଟିକି ଥୋଇ ଦେଇଛେ, ଦେଖନ୍ତୁ, ପୁରା ଗୋଟେ ଚିକେନ୍ ଏତିକି ହେଲା ମୋତେ। ଏଇଟା ଗୋଟେ ଛୋଟ ତାଟିଆଟେ, ଏତିକି ମାତ୍ର ହେଇଛି। ଛୋଟ ଛୋଟ ତାର ଗୋଡ଼, ଛୋଟ ଛୋଟ ଦେଖନ୍ତୁ। ଏଠି ଗୋଡ଼ ଫୋଡ଼ ସବୁ ବହୁତ ବଡ଼ ବଡ଼ ଥାଏ, ଗୋଡ଼ କେଡ଼ିକି କେଡ଼ିକି। ଏଇଟା ଦେଶୀ ଚିକେନଟା ତ ସବୁ ଛୋଟ ଛୋଟ, ଏ ଦେଖନ୍ତୁ। ତ ମୁଁ ଆଳୁ କାଟିକି ରଖିଛି, ଆଉ ଟିକେ ଆଳୁ କାଟିଦେବି। ତ ମୁଁ ଆଳୁ ପକେଇକି ଦେଶୀ ଚିକେନ ତରକାରୀ କରିବି। ଭାତ, ଆଳୁ, ଦେଶୀ ଚିକେନ ତରକାରୀ। ତ ଦେଖିଲେ ତ ଦେଶୀ ଚିକେନ ଯୋଉଟାକି ଆମେ କାଟି ଦେଇଛୁ, ଆଉ ଗୋଟେ ବ୍ଲଗରେ ମୁଁ ସେଇଟାକୁ ଦେଖେଇଛି ଗୋଟା। ତ ଜାଣି ତ ଥିବେ, ଆମେମାନେ ଓଡ଼ିଆ ଲୋକ ଯେହେତୁ, ନନଭେଜ ହେଲେ ମାନେ ଆମକୁ ସୋରିଷ ତେଲ ଦରକାର। ତ ମୁଁ ଏଇଠି ନେଇଯାଇଛି ସୋରିଷ ତେଲ ଗୋଟେ ପ୍ରେସର କୁକରରେ। ଦେଶୀ ଚିକେନଟା ଯେହେତୁ କରୁଛି, ଦେଶୀ ଚିକେନଟା ବେଳେବେଳେ ଟାଣ ଥାଏ, ତ ସେଥିପାଇଁ ମୁଁ ପ୍ରେସର କୁକର ନେଇଯାଇଛି। ମୁଁ ତ କେବେ ବି ବନେଇନି ଏଇଠି ଦେଶୀ ଚିକେନ, କିନ୍ତୁ ମୁଁ ଘରେ ଦେଖିଛି, ଆମ ଘରେ ଯେତେବେଳେ ବି ଦେଶୀ ଚିକେନ ବନେ ସେଥିରେ ପଡ଼େ ଆଳୁ। ତ ସେଥିପାଇଁ ମୁଁ ଆ ଦେହରେ ନେଇଯାଉଛି ଆଳୁ। ଆଳୁକୁ ମୁଁ ଏବେ ଫ୍ରାଏ କରିଦେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ। ତ ମୁଁ ଆଳୁକୁ ଟିକେ ଚଲେଇକି ତାପରେ ମୁଁ ଆକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଏଇଟା ଭଲସେ ସିଝିଯିବ। ସିଝିକିରି ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ ଆକୁ କାଢ଼ିଦେବା। ଭାଜି ହେଇଯାଇଛି, ଦେଖିପାରୁଥିବେ। ମୁଁ ଏଠି ନେଇଯାଇଛି ଗୋଟା ମସଲା, ତେଜପତ୍ର, ଅଳେଇଚ, ଡାଲଚିନି, ଜିରା, ଏସବୁ ଗୋଟା ମସଲା ନେଇଯାଇଛି, ଜାଇତ୍ରୀ, ଜାଇଫଳ, ଯାହା ଆପଣଙ୍କ ପାଖରେ ଥିବ ସେଗୁଡ଼ା ନେଇଯିବେ, ଆଉ ଯେଉଁଗୁଡ଼ା ଆପଣ ଜେନେରାଲି ଖାଉଥିବେ ଗୋଟା ମସଲା। ଆକୁ ମୁଁ ଭାଜିଦେବି ଭଲସେ ତେଲରେ ସ୍ମେଲଟା ମିଶିବା ଯାକେ। ତ ଏବେ ଆମେ ପିଆଜ ନେଇଯିବା। ମୁଁ ପିଆଜଟାକୁ ଭଲସେ କଷି ନେବି ବ୍ରାଉନ୍ ହେବା ଯାକେ। ଦେନ୍ ମୁଁ ଆ ଦେହରେ ଅଦା ରସୁଣ ପେଷ୍ଟ ମସଲା ପକେଇବି। ଏଠି ଆମ ପିଆଜଟା ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପୁରା ମସ୍ତ ଦେଖାଯାଉଛି। ତ ଏବେ ଆମେ ଆ ଦେହରେ ନେଇଯିବା ଅଦା ରସୁଣ ପେଷ୍ଟ। ମୁଁ ସବୁବେଳେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ପେଷ୍ଟ କରିକି ରଖିଦିଏ, ଯେଉଁଟାକି ମୁଁ ବହୁତ ଦିନ ଯାକେ ୟୁଜ୍ କରେ। ତ ଏଇଠି ମୁଁ 3ରୁ 4 ଟେବଲ୍ ସ୍ପୁନ୍ ନେଇଯିବି ଅଦା ରସୁଣ ପେଷ୍ଟ। ଯେମିତିକି ଆପଣ ଜାଣିଥିବେ, ମସଲାଟା ପକେଇଲା ପରେ ମସଲାକୁ ଆମକୁ ଭଲସେ କଷିବାକୁ ପଡ଼େ, ନହେଲେ ମସଲାର ଗୋଟେ କଞ୍ଚା ସ୍ମେଲ୍ ରହିଯାଏ। ତ ମୁଁ ମସଲାଟା ନେଲା ପରେ ଆକୁ ବି ଭଲସେ କଷିବି କିଛି ଟାଇମ୍ ଯାକେ, ଯେତେବେଳେ ଯାକେ ଆର ମସଲାର କଞ୍ଚା ସ୍ମେଲଟା ଯାଇନି। ତାପରେ ଆମେ ଆ ଦେହରେ ଯାଇକି ଚିକେନ ପକେଇବା। ମସଲାଟା କଷି ଯାଇଥିଲା, ମୁଁ ଚିକେନଟା ପକେଇ ଦେଇଛି। ପକେଇକି ମୁଁ ଏବେ ଚିକେନଟାକୁ ଭଲକିରି କଷିଦେବି ଘୋଡ଼େଇକି। ମୁଁ ଦେଇ ଦେଇଥିଲି 2ଟା ହ୍ୱିସଲ୍। 2ଟା ହ୍ୱିସଲ୍ ଦେଲା ପରେ ତରକାରୀ ପୁରା ବନିକି ରେଡି ହେଇଯାଇଛି। ଆମେ ଆ ଦେହରେ ଟିକେ ପକେଇ ଦେଇଥିଲୁ ଚିକେନ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ। ସବୁ କଷି ହେଇ ସାରିଲା ପରେ ତାପରେ ମୁଁ ଆ ଦେହରେ ପକେଇ ଦେଇଥିଲି ଧନିଆ ପତ୍ର। ଆପଣଙ୍କ ପାଖରେ ଯାହା ବି ମସଲା ମସଲି ଅଛି ସବୁ ପକେଇ ଦିଅନ୍ତୁ। ତାପରେ ଧନିଆ ପତ୍ର ଯଦି ଅଛି ନେଇଯାଆନ୍ତୁ, ବଢ଼ିଆ ଟେଷ୍ଟ ଆସିବ। ତ ଦେଖିପାରୁଥିବେ ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଖାଇବା।
ଚିକେନଟା ବହୁତ ଟେଷ୍ଟି ଅଛି।
ଦେଶୀ ଚିକେନ୍ ଭଳିଆ ଲାଗୁଛି?
ଦେଶୀ ଚିକେନ୍ ତ ମୁଁ ଖାଇନି କେବେ, ବଟ୍ ନର୍ମାଲ୍ ଚିକେନ୍ଠୁ ଅଲଗା ଲାଗୁଛି ଟିକେ।
ଟିକେ ଟାଣ ଟାଣ ଅଛି ମାଂସ।
ନର୍ମାଲ୍ ଚିକେନ୍ ଭଳିଆ ଲାଗୁଛି, ଟେଷ୍ଟଟା ଟିକେ ସ୍ଲାଇଟ୍ ଅଲଗା।
ଭଲ ନର୍ମାଲ ଚିକେନ୍ ଠୁ ନା ଖରାପ?
କିଳିଟା ବଡ଼ ତାର। ହଁ, ନର୍ମାଲ୍ ଚିକେନ୍ଠୁ ଭଲ ଲାଗୁଛି।
ଆଜି ତ ଦେଶୀ ଚିକେନ୍ ହେଇଗଲା। ଆପଣମାନେ ଦେଖିଲେ କେମିତି ଆମେ ବନେଇଲୁ। ଆପଣମାନେ ବି ଦେଶୀ ଚିକେନ୍ ଆଣନ୍ତୁ, ବନାନ୍ତୁ, ଖାଆନ୍ତୁ, ମୋତେ କୁହନ୍ତୁ, କମେଣ୍ଟସ୍ ଲେଖନ୍ତୁ କେମିତି ଲାଗିଲା। ଏମିତି ବନାନ୍ତୁ, ବହୁତ ଟେଷ୍ଟି ବନିଛି ଆଜି ଚିକେନ୍। ମୁଁ ବି ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି, ନହେଲେ ଅରବିନ୍ଦ ସବୁ ଖାଇଦେବେ, ମୋତେ ଖାଇବାକୁ ଆଉ ମିଳିବନି। ଆଉ ଏଇଟା ଭଲ ଲାଗୁଛି ଆଧିରେ। ମୁଁ କୁହନ୍ତି ଦେଶୀ ଚିକେନଟା ମଟନ୍ ଭଳିଆ ଲାଗେ, ମଟନ୍ ଭଳିଆ ଲାଗୁଛି।
ମଟନ୍ ଭଳିଆ
ଏମିତି କରି ଝୋଳ। ବଢ଼ିଆ ଲାଗୁଛି। ବହୁତ ଟେଷ୍ଟ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଚିକେନ୍ ଆଣିଲୁ, ଜାଣିନଥିଲୁ କେମିତିଆ କ'ଣ ଲାଗିବ। ଆମେ ଭାବୁଥିଲୁ କ'ଣ କେମିତି ଲାଗିବ କେଜାଣି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି ନା। ମାନେ ଓଡ଼ିଶାରେ ଯେଉଁ ଦେଶୀ ଚିକେନଟା ମିଳେ ତା ଭଳିଆ ଟେଷ୍ଟ ନାହିଁ, ଟିକେ ଟାଣ ଟାଣ, ଭଲ ଅଛି। ବଢ଼ିଆ ଲାଗୁଛି।
ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବା ଭୁଲିବେନି, ଲାଇକ୍ଟା ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଅଗେନ୍ ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଦିନ ନେଇକି। Till then, bye bye, take care, see you.